ନମସ୍କାର ଦର୍ଶକ ବନ୍ଧୁ, ଆଜି 9 ମେ 2026 ଶନିବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ବ୍ରିଟେନରୁ ଆରବିଆଇରୁ ଆଣିଲା 150 ମେଟ୍ରିକ ଟନ୍ ସୁନା, ଜାଣନ୍ତୁ କେତେ ବାକି ରହିଛି। ହଁ ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ ବିଶ୍ୱରେ ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କ ଗୁଡ଼ିକରେ ସେମାନଙ୍କର ସୁନା ଭଣ୍ଡାର ବୃଦ୍ଧି କରୁଛନ୍ତି। ଆରବିଆଇ ମଧ୍ୟ ବହୁ ପରିମାଣର ସୁନା କ୍ରୟ ରହିଛି। ଭାରତୀୟ କେନ୍ଦ୍ରୀୟ ବ୍ୟାଙ୍କ କେବଳ ଏହାର ସୁନା ଭଣ୍ଡାର ବୃଦ୍ଧି ନୁହେଁ, ବରଂ ଭାରତ ଅଧିକ ସୁନା ଗତର ମଧ୍ୟ କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମାଡ଼ି ଆସୁଛି ବଡ଼ ଲଘୁଚାପ, 10 ବେଳକୁ ହେବ ନିଶ୍ଚିତ ବର୍ଷିବ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର କ'ଣ ରହିବ ପ୍ରଭାବ ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, 10 ତାରିଖ ଯାଇ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, ସାମ୍ନାକୁ ଆସିଲା ବିଭିନ୍ନ ମଡେଲର ଆକଳନ। ହଁ ଦର୍ଶକ ବନ୍ଧୁ, ସମୁଦ୍ର ପତନର ତାପମାତ୍ରା ରହିଛି 30ରୁ 32 ଡିଗ୍ରୀ। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ଭୟ ସୃଷ୍ଟି କରୁଛି, କାରଣ ସମ୍ଭାବ୍ୟ ଲଘୁଚାପ ବାତ୍ୟାକୁ ରୂପ ନେବାର ବୋଲି କିଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରିଛି। ହଁ ଦର୍ଶକ ବନ୍ଧୁ, ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେବ ପରେ ବାଂଲାଦେଶ କିମ୍ବା ମିଆଁମାର ଉପକୂଳରେ ପିଟି ହୋଇପାରେ ବୋଲି ଆକଳନ କରାଯାଇଛି। ହଁ ଦର୍ଶକ ବନ୍ଧୁ, ପାଣିପାଗ ବିଶେଷଜ୍ଞ ମତରେ ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇପାରେ ବୋଲି ସମୁଦ୍ର ଅନୁକୂଳ ପରିବେଶ କରିବ। କିନ୍ତୁ ମେ 10 ତାରିଖ ସୃଷ୍ଟି ହୋଇଥିବାରୁ ସିଷ୍ଟମ ବଙ୍ଗୋପସାଗର ନା ଆରବ ସାଗରରେ ହେବ, ତା ନେଇ ସ୍ପଷ୍ଟ ଆକଳନ କରିନାହାନ୍ତି ଭାରତୀୟ ପାଣିପାଗ ବିଭାଗ। ହଁ ଦର୍ଶକ ବନ୍ଧୁ, ମେ 10 ତାରିଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଯଦି ଲଘୁଚାପ ପରିଣତ ହୁଏ, ତେବେ ଏହା ଶକ୍ତିଶାଳୀ କରିବାର ସହାୟତା ହେବ। କାରଣ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସମୁଦ୍ର ପତନର ତାପମାତ୍ରା 30ରୁ 32 ଡିଗ୍ରୀ ରହିଛି, ଯାହା ଏହି ସିଷ୍ଟମକୁ ସୁହାଇବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବାଲିଅନ୍ତାରେ ଯୁବକଙ୍କର ପିଟି ପିଟି ହତ୍ୟା ଘଟଣା, ମୁହଁ ଖୋଲିଲେ ଯୁବତୀ। ହଁ ଦର୍ଶକ ବନ୍ଧୁ, କହିଲେ ମୋତେ ଆଉ ମୋ ସାଙ୍ଗକୁ ସେ। ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରେ ଜଣେ ଯୁବକଙ୍କର ପିଟି ପିଟି ହତ୍ୟା ଘଟଣାକୁ ମୁହଁ ଖୋଲିଛନ୍ତି ଯୁବତୀ। ସେ କହିଛନ୍ତି ଯେ ମୋତେ ଏବଂ ମୋ ସାଙ୍ଗକୁ ଦୁଇ ଜଣ ଯୁବକ ଅସଦାଚରଣ କରୁଥିବା ଆଗକୁ ମୁଁ ସେମାନଙ୍କୁ କେବେ କେଉଁଠି ଦେଖିଥିଲି। ମୁଁ ଓ ମୋ ମା ସାଙ୍ଗ ସ୍କୁଟିରେ ଯାଉଥିବୁ ଘରକୁ ଯିବାବେଳେ ବାଟରେ ସେମାନଙ୍କର ଆମକୁ କିଛି କହିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଧାୟକଙ୍କୁ ଅଶ୍ଳୀଳ କରିବାକୁ ଉଦ୍ୟମ କଲେ ବରିଷ୍ଠ କଂଗ୍ରେସ ନେତା। ହଁ ଦର୍ଶକ ବନ୍ଧୁ, ଆଉ ତାପରେ ଘଟିଲା ଦେଖନ୍ତୁ ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟାଳୟର ଗୁରୁବାର ଅନୁଷ୍ଠିତ ବିଧାୟକ ଦଳ ବୈଠକରେ ଜଣେ ବରିଷ୍ଠ ନେତାଙ୍କ ଅଶାଳୀନ ଆଚରଣ ଏବେ ଚର୍ଚ୍ଚାକୁ ଆସୁଛି। ବୈଠକରେ ଆରମ୍ଭ ଥିବା ପୂର୍ବରୁ ବିଧାୟକଙ୍କ କାର୍ଯ୍ୟାଳୟରେ ପ୍ରବେଶ କରୁଥିବା ଜଣେ ନବନିର୍ବାଚିତ ବିଧାୟକଙ୍କୁ ଦଳର ବରିଷ୍ଠ ବିଧାୟକ ଚେରିଆନ ଫିଙ୍ଗିଲିଲ ସ୍ୱାଗତ କରିବା ସମୟରେ ଆଲିଙ୍ଗନ କରୁଥିବା ଉଦ୍ୟମ କରିଥିବା ଘଟଣା ସଚେତନ ମହଲ ଠାରୁ ଆରମ୍ଭିତ ସୋଧରଣ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ, ହୋଇଗଲେ ମେଗା ଡିଲ୍, ବଜାର ଯୁବତୀଙ୍କ ମିଳିଲା ନିଯୁକ୍ତି। ହଁ ଦର୍ଶକ ବନ୍ଧୁ, ଗୁଜୁରାଟ ଗସ୍ତରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 48,330 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ପୁରସ୍କୃତ ସହ ଓଡ଼ିଶା ଫେରୁଛନ୍ତି। ଅହମ୍ମଦାବାଦ ମୁଦ୍ରା ଏବଂ ଉଦାରଗାରରେ ସୃଷ୍ଟି ହୋଇଥିବା ନିବେଶକ ସମ୍ମିଳନୀ ରୋଡ ଶୋରେ ରାଜ୍ୟ ସରକାରଙ୍କର 71ଟି ବିନିଯୋଗ ପ୍ରସ୍ତାବ ପାଲଟିଛି। ଯଦି ଆମେ ପରବର୍ତ୍ତୀ ଖବର, ସ୍ତ୍ରୀଙ୍କ ସହ ଖୋଲନ୍ତୁ ଏହି ଖାତା, 10 ବର୍ଷରେ ମିଳିବ 41 ଲକ୍ଷ ଟଙ୍କା, ଜାଣନ୍ତୁ କେମିତି କରିବେ ନିବେଶ। ହଁ ଦର୍ଶକ ବନ୍ଧୁ, ସଞ୍ଚୟ ଆରମ୍ଭ କରିବା ପାଇଁ କେବେ ବି ଆସନ୍ତୁ ପାଇଁ ଅପେକ୍ଷା କରିବା ଉଚିତ ନୁହେଁ। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ସେମାନେ କେବଳ ସେତେବେଳେ ନିବେଶ କରିବେ, ଯେତେବେଳେ ସେମାନଙ୍କର ପାଖରେ ଏକ ବଡ଼ ଏକକାଳୀନ ରାଶି ଥିବା। କିନ୍ତୁ ସତ ହେଉଛି ଯେ ଏହା ଛୋଟ ସ୍ଥିର ସଞ୍ଚୟ, ଯାହା ଶେଷ କରି ପର୍ଯ୍ୟନ୍ତ ପାଇଁ ଏକ ଯଥେଷ୍ଟ ପାଣ୍ଠିର ଜମା ହୁଏ। ଯଦି ଆମେ ପରବର୍ତ୍ତୀ ଖବର ଯାଉ, ଭଗବାନ କି ମୃତ, ଦୁଇ ଜଣ ମହିଳା ଟ୍ରାକ୍ ପାଇଁ ହେବା ବେଳେ ହଠାତ୍ ମାଡ଼ି ଆସିଲା ଟ୍ରେନ୍, ଭିଡ଼ିଓ ଦେଖନ୍ତୁ, ଡରିଯିବେ। ହଁ ଦର୍ଶକ ବନ୍ଧୁ, ରେଳ ଦୁର୍ଘଟଣା ସମିତିକ ଭିଡ଼ିଓ ପ୍ରତିଦିନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବର୍ତ୍ତମାନ ସମାନ ଏକ ରେଳ ଦୁର୍ଘଟଣାରେ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓଟି ବିହାରରେ ବନତି ବିହାର ରେଳ ଷ୍ଟେସନରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରୁଷିଆ ଉପରେ ବଡ଼ ଆକ୍ରମଣ କଲା ୟୁକ୍ରେନ। ହଁ ଦର୍ଶକ ବନ୍ଧୁ, ବିଜୟ ଦିବସ ଅବସରରେ ପୁଟିନ କରିଛନ୍ତି ଯେ ଯୁଦ୍ଧ ବିରୋଧୀ ଘୋଷଣା। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟ ବ୍ୟକ୍ତିକୁ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ କମିବାର କୌଣସି ସଂକେତ ଦେଖାଯାଏ ନାହିଁ। ବିଭିନ୍ନ କାରଣରୁ ତୁଳନା କରିବା ପରେ ରୁଷିଆ ରାଷ୍ଟ୍ରପତି ପୁଟିନ ମେ 9 ବିଜୟ ଦିବସରେ ୟୁକ୍ରେନ ସହିତ ଯୁଦ୍ଧବିରତି ଘୋଷଣା କରିଥିବା ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହା ପୂର୍ବରୁ ହିଁ ସବୁ ଓଲଟାପାଲଟା ଦେଖାଯାଇଥିଲା ୟୁକ୍ରେନ।
ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏ ବର୍ଷ ବିଳମ୍ବ ବିବରେ ମେଟ୍ରିକ ପାର୍ଟିସିପେଟ୍, 25 ସୁଦ୍ଧା ଓଡ଼ିଶାରେ ପରୀକ୍ଷାର୍ଥୀଙ୍କ ତଥ୍ୟ ଅପଡେଟ୍ କରିବେ ପ୍ରବାସିକ। ହଁ ବନ୍ଧୁ, ମେଟ୍ରିକ ପରୀକ୍ଷାରେ ପାସ୍ କରିଥିବା ପରୀକ୍ଷାକୁ ଓଡ଼ିଶା ଭାଷାରେ ଲେଖିଥିବା ପାର୍ଟିସିପେଟ୍ ପ୍ରଦାନ କରିବା ପାଇଁ ଫଳା ପ୍ରଦର୍ଶନ ସମୟରେ ଘଟଣା ହେଇଥିଲା। ଦ୍ୱିତୀୟ ପରୀକ୍ଷାର୍ଥୀଙ୍କୁ କିପରି ଓଡ଼ିଶାର ତ୍ରୁଟିଶୂନ୍ୟ ପାର୍ଟିସିପେଟ୍ ପ୍ରଦାନ କରିବେ, ଏ ନେଇ ବୋର୍ଡ଼ ପାଇଁ ଚିନ୍ତା ବଢ଼ିଛି। ପାର୍ଟିସିପେଟ୍ ଯେପରିକି କୌଣସି ତ୍ରୁଟି ନ ହୁଏ। ତଥାପି ଯଦି ଆମେ ପରବର୍ତ୍ତୀ ଖବର ଯିବା, ମଦ ନିଶାରେ ଝିଅଙ୍କୁ ବଳାତ୍କାର କଲା ବାପା, ଦେଢ଼ ବର୍ଷ ପରେ ଥାନାରେ ଏକତା। ହଁ ବନ୍ଧୁ, ମହାରାଷ୍ଟ୍ରରେ ପୁଣି ଥରେ ରକ୍ତ ସମ୍ପର୍କ ଜଳିତ କରୁଥିବା ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାରେ ଜଣେ ବାପା ତାଙ୍କ ନିଜ ଝିଅକୁ ବଳାତ୍କାର କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଅଗଷ୍ଟ 2024ରେ ଘଟିଥିବା ଜଣାପଡ଼ିଛି। ବର୍ତ୍ତମାନ ପ୍ରାୟ ଦେଢ଼ ବର୍ଷ ପରେ ଲକଟିକ ଗ୍ରାମୀଣ ପୋଲିସ ଷ୍ଟେସନକୁ ଏକ ମାମଲା ରୁଜୁ କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମୋହନ ସରକାରଙ୍କର ବଡ଼ ଘୋଷଣା, ଜଗନ୍ନାଥଙ୍କ ନାଁରେ ହେବ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାଙ୍କ ଆରାଧ୍ୟ ଦେବତା ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ନାମରେ ଏକ ସ୍ୱତନ୍ତ୍ର ଭିଟି ଚ୍ୟାନେଲ କରାଯିବ। ଏନେଇ ଅର୍ଥମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଗୁରୁବାର ଏକ ବୈଠକ ଅନୁଷ୍ଠିତ କରାଯିବ। ପ୍ରସ୍ତାବିତ ନୂଆ ଚ୍ୟାନେଲରେ ପୂର୍ବରୂପୀ ଦୈନିକ କାର୍ଯ୍ୟକ୍ରମ ଜଗନ୍ନାଥ ସଂସ୍କୃତିକ ପରିୟାପି ଭକ୍ତଙ୍କ ମନରେ ଜଗନ୍ନାଥଙ୍କୁ ନେଇଥିବା ଭାବଭବନ ପରିକ୍ରାପ ସମ୍ଭବ ଅଭିଯୋଗ ପ୍ରସ୍ତାବ ଉପରେ ଆକଳନ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସିଟି ଗ୍ୟାସ୍ ବିତରଣ ନୀତି ବିଜ୍ଞପ୍ତି ଜାରି, ପ୍ରସ୍ତାବକୁ ନେଲା 271 ସିଏନ୍ଜି ଷ୍ଟେସନ, 5100 କୋଟି ନିବେଶକୁ ବ୍ୟାପକ ନିଯୁକ୍ତି ସୁଯୋଗ। ହଁ ଦର୍ଶକ ବନ୍ଧୁ, ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ପରୀକ୍ଷା ଘରେ। ରାଜ୍ୟରେ ବିଭିନ୍ନ ସହରରେ ସ୍ଥାପନ ଏଲପିଜି ଷ୍ଟେସନ। ଏହି ଦିଗରେ ପ୍ରକ୍ରିୟା ଲଗାଇଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ଅନୁମୋଦନ ପରେ ରାଜ୍ୟ ନଗର ଉନ୍ନୟନ ବିଭାଗ ଆଣିକି ସିଟି ଗ୍ୟାସ୍ ବିତରଣ ନୀତି ବିଜ୍ଞପ୍ତି ଏକ ପ୍ରକଳ୍ପ ପ୍ରାୟ 5100 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଲ୍ କାହିଁକି ପେମେଣ୍ଟ କଲେନି, ପରିଚାବାର ସରପଞ୍ଚକୁ ମାରି ମୁଣ୍ଡ ଫଟାଇ ଦେଲେ। ହଁ ଦର୍ଶକ ବନ୍ଧୁ, କଥା କଟାଇବାକୁ ସାମାନ୍ୟ ଚମକାଇ ଦେଲା ଭାରତୀୟ। କଣ୍ଟାମାଲ ବ୍ଲକ ଉମା ପଞ୍ଚାୟତର କାର୍ଯ୍ୟାଳୟରେ ସରପଞ୍ଚଙ୍କୁ ନିଶ୍ଚୁତକ ମାଡ଼ ମାରିଲେ ପଞ୍ଚାୟତ ନିର୍ବାଚୀ ହିତାଧିକାରୀ। ହଁ ଦର୍ଶକ ବନ୍ଧୁ, ସରପଞ୍ଚ ଦୌଲତ ପାଣ୍ଡେଙ୍କୁ ପିଟିଓ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ତରଭୁଜ ଖାଇ ଚାରି ଜଣ ମୃତ ମାମଲା ଫରେନ୍ସିକ ରିପୋର୍ଟରେ ସାମ୍ନାକୁ ଆସିଲା ଅସଲ କାରଣ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ମୁମ୍ବାଇର ଫିନନି ଅଞ୍ଚଳରେ ତରଭୁଜ ଖାଇ ପରିବାର ଚାରି ଜଣ ସଦସ୍ୟଙ୍କ ମୃତ୍ୟୁ ଘଟିଥିବା ଏସ୍ଏସ୍ଏଲ୍ର ଫରେନ୍ସିକ୍ ଫାଇନ୍ ବ୍ୟାଟେରୀର ରିପୋର୍ଟ ଆଜି ସାମ୍ନାକୁ ଆସିଛି। ସେଥିରେ ଦର୍ଶାଇଛି ଯେ ତରଭୁଜ ବିଷ ମିଶିଥିବାରୁ ତାଙ୍କ ଖାଇବା ପରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ତରଭୁଜରେ ମୂଷାମରା ବିଷ ମିଶିଥିବାରୁ ମୃତ୍ୟୁ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶୁଭେନ୍ଦୁ ହିତାଧିକାରୀଙ୍କ ପିଏକୁ ହତ୍ୟା କରିବାକୁ ବିହାରରୁ ଆସିଥିବା ଫାଷ୍ଟଫାଇଟର ମର୍ଡର ପାଇଁ ହୋଇଥିଲା 1000 ଟଙ୍କାର ଡିଲ୍। ହଁ ବନ୍ଧୁ, ପଶ୍ଚିମବଙ୍ଗରେ ଭାଜପା ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସଚିବ ପିଏ ଚନ୍ଦ୍ରନାଥ ରଥଙ୍କ ହତ୍ୟାକାଣ୍ଡର ତଦନ୍ତ ଦ୍ରୁତଗତିରେ ଆଗକୁ ବଢ଼ିଛି। ଶୁଭେନ୍ଦୁ ନିଜ କହିଛନ୍ତି ଯେ ତଦନ୍ତ ସଠିକ ଦିଗରେ ଆଗକୁ ବଢ଼ୁଛି। ହତ୍ୟାକାଣ୍ଡ ସମ୍ପର୍କରେ ଏକ ବଡ଼ ବଡ଼ ଖୁଲାସା ହୋଇଛି। ଚନ୍ଦ୍ରନାଥଙ୍କ ହତ୍ୟା କରିବା ପାଇଁ 40 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗ୍ୟାସ୍, କ୍ଷୀର ପରେ ଆଲୁ ଦର 3 ଟଙ୍କା ବୃଦ୍ଧି, ଖସି ଯାଉଛି 13ରୁ 15 ଟଙ୍କା ଯାଇ ବିକ୍ରି। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ନିର୍ବାଚନ ପରି ଓଡ଼ିଶାକୁ ଆଲୁ ଦର 3 ଟଙ୍କା ବୃଦ୍ଧି ପାଇଛି। ଛଳରେ ଦର ସୃଷ୍ଟି କରିବା ପାଇଁ ଖୁଚୁରା ବଜାରରେ ଆଜି ଆଲୁ 13ରୁ 15 ଟଙ୍କାରେ ବିକ୍ରି ହେଉଛି। ଲଗାତାର ଗ୍ୟାସ୍, କ୍ଷୀର ପରେ ଆଲୁ ଦର ବୃଦ୍ଧି ସିଧାସଳଖ ଖାଉଟିଙ୍କ ପକେଟକୁ ମାଡ଼ ମାରୁଛି। ଭୁବନେଶ୍ୱର ସବୁଠୁ ବଡ଼ କୁବେରପୁର ଆଲୁ ଗୋଦାମରେ ପୂର୍ବରୁ ପକେଟ ପିଛା 350 ଟଙ୍କା 50 କିଲୋ ବିକ୍ରି କରାଯାଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇରାନ ଉପରେ ଆସୁଛି ଭୟଙ୍କର ଆକ୍ରମଣ, ଆମେରିକାକୁ ବଡ଼ ଫାଇଦା ଦେଲା ସାଉଦି ଏବେ କୁଆଡ଼େ। ହଁ ଦର୍ଶକ ବନ୍ଧୁ, ଇରାନକୁ ଇସ୍ତଫା ନାହିଁ, ଧ୍ୱଂସ ରୂପ ପାଲଟିଥିବା ଇରାନର ନକ୍ସା ଯିବାକୁ ମଧ୍ୟପ୍ରାଚ୍ୟରେ ଥିବା ଏବେ ଦେଶ। କାରଣ ଆମେରିକା ନିଜ ସହଯୋଗୀ ଦେଶକୁ ବଡ଼ ସମ୍ପର୍କ ମିଳିଛି। ସାଉଦି ଆମେରିକା ଏକ କୁଆଡ଼େ ଆମେରିକା ସେନାକୁ ନିଜର ଏୟାରଫୋର୍ସ ବାଇ ଆକାଶ ପଥ ଏକ ଏୟାରବେସ୍ରେ ବ୍ୟବହାର କରିବା ପାଇଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାକିସ୍ତାନର ପ୍ରକାଶ କାଶ୍ମୀର ଆମ ସିନ୍ଧୁ ଜଳ ଆମେ ନିୟନ୍ତ୍ରଣ କରିବୁ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ ଅକ୍ତିଆର କରିବା ପାଇଁ ଭାରତୀୟ ରଣନୀତିକୁ ପ୍ରସ୍ତୁତ କରୁଛି। ହେଲେ ଆଜି ପାକିସ୍ତାନ କହିଛି, ପାଗଳ ପ୍ରକାର କାଶ୍ମୀରକୁ ନିଜ ଅକ୍ତିଆରକୁ ନେଇ ବୋଲି ଧମକ ଦେଉଛି। ଏଥିସହ କାଶ୍ମୀରରୁ ପ୍ରବାହିତ ସିନ୍ଧୁ ନଦୀରୁ ପାଣି ନିୟନ୍ତ୍ରଣ କରିବି ବୋଲି କହୁଛି। ଏପରିକି ଧମକ ଦେଉଛି ପାକିସ୍ତାନୀ ସେନାର।